ଏମିତି ଟାଇପ୍ର ହେଡ଼ଲାଇନ୍ କିଛି ମାନେ ଏଇଟା ଚାଞ୍ଚଲ୍ୟକର କିଛି ନାହିଁ, ଏଇଟା ରେୟାର ନାହିଁ, ଏଇଟା ପ୍ରତ୍ୟେକ ଦିନ ଏମିତି ଟାଇପ୍ର ହେଡ଼ଲାଇନ୍ ଆସୁଛି। ଆଜି ରାଜଧାନୀରେ, କାଲି ରୁରାଲରେ, କାଲି କେଉଁ ଗାଁରେ, ଏମିତି ଟାଇପ୍ର ହେଡ଼ଲାଇନ୍ ପ୍ରତ୍ୟେକ ଦିନ ଆସୁଛି। ତ ଏଇଟା ଗୋଟେ ଆଇସୋଲେଟ୍ ଇନସିଡେଣ୍ଟ ନାହିଁ, ଏଇଟା କ୍ରମାଗତ ଭାବେ ସବୁବେଳେ ପ୍ରତ୍ୟେକ ଦିନ। ଆଜିର ଡେଟା ଯଦି ଦେଖିବେ, ପ୍ରତ୍ୟେକ ଦିନ 15ଟା ରେପ୍ କେସେସ୍ ରେଜିଷ୍ଟର ହେଉଛି, ଖାଲି ରେଜିଷ୍ଟର ହେଉଛି। ତ ଆପଣ ଭାବିପାରୁଛନ୍ତି କେଉଁ ଟାଇପ୍ର ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ଏ ରାଜ୍ୟରେ, କେଉଁ ଟାଇପ୍ର ଆଇନ ଶୃଙ୍ଖଳା ବିପର୍ଯ୍ୟୟ ସ୍ଥିତି ଗଲାଣି। ସେଥିପାଇଁ ଆମେ ଗୋଟେ ରାଜନୈତିକ ଦଳ ହିସାବରେ ଏଇଠି ଆଜି ବସିନୁ, ଆପଣ ଭାବନ୍ତୁନି। ଗୋଟେ ଝିଅ ହିସାବରେ ମୁଁ ଏଇଠି ବସିଛି, ଗୋଟେ ନେତ୍ରୀ ହିସାବରେ ଏଇଠି ବସିଛି ଏବଂ ଗୋଟେ ଯେଉଁ ମହିଳା ହିସାବରେ ଏଇଠି ବସିଛି। ପ୍ରତ୍ୟେକ ମହିଳା ପାଇଁ ଆଜି ଆମେ ଏଇଠି ସ୍ୱର ଏଇଠି ଉଠଉଛୁ କି କାହିଁକି ଏ ଟାଇପ୍ର ମହିଳାମାନେ ନିର୍ଯାତନା ହେଉଛନ୍ତି, କାହିଁକି ଏ ଟାଇପ୍ର ଦୁଷ୍କର୍ମ ହେଉଛି, କାହିଁକି ଏ ଟାଇପ୍ର ମାଇନର ମାନେ ଏମିତି ଗଣବଳାତ୍କାର ହେଉଛି। ତ ଏ ଟାଇପ୍ର ସିଚୁଏସନ୍ ସବୁ ଚାଲିଛି ଏବଂ ଆମେ ପ୍ରତ୍ୟେକ ମହିଳାଙ୍କ ପାଇଁ ଏଇଠି ଛିଡ଼ା ହେଇଛୁ। ତ ଆପଣ ଭାବନ୍ତୁନି କି ଆମେ ପଲିଟିସାଇଜ୍ କରୁଛୁ। ଆଉ ଯେତେବେଳେ ଆମେ ଏ ଟାଇପ୍ର କଥା କହୁଛୁ, ଯାଇକି ପ୍ରୋଟେଷ୍ଟ କରୁଛୁ, ଆପଣ ବିଜେପି ଓଡ଼ିଶାବାଲା କ'ଣ କହୁଛନ୍ତି ଆଜ୍ଞା? କହୁଛନ୍ତି ଏମାନେ ସବୁ ରାଜନୀତି କରୁଛନ୍ତି ଏଠି। ଆଜ୍ଞା, ଆପଣଙ୍କୁ ଏଇଠି ରାଜନୀତି ଲାଗୁଛି? ଆପଣ ୱେଷ୍ଟବେଙ୍ଗଲରେ ହେଲେ ଆପଣ ଯାଇପାରିବେ, କିନ୍ତୁ ଓଡ଼ିଶାର ଜଣେ ମା ଭଉଣୀ ସାଙ୍ଗରେ ଦୁଷ୍କର୍ମ ହେବ, ଅତ୍ୟାଚାର ହେବ, ଆପଣ ଛିଡ଼ା ହେଇପାରିବେନି। କାହିଁକି ନା ଏଇଟା ବିଜେପି ଓଡ଼ିଶା ଆଉ ସେଇଟା ମମତା ବାନାର୍ଜୀଙ୍କର କାଲକାଟା। ତ ସେଥିପାଇଁ ଆପଣ ଭାବନ୍ତୁ ଟିକେ, ଆପଣ ଟିକେ ମାନବିକତା ରଖନ୍ତୁ ଆଜ୍ଞା। ରାଜନୈତିକ ଦଳ ଠିକ୍ ଅଛି, ଆପଣ ଟିକେ ମାନବିକତା ରଖନ୍ତୁ। ପ୍ରତ୍ୟେକ ଦିନ ଓଡ଼ିଶା ଏ କ୍ଷେତ୍ରରେ ଯାଇଛି, ଯେଉଁଟା ଜଗନ୍ନାଥ କଲଚର ପାଇଁ ଜଣାଯାଉଥିଲା, ଆପଣ ଆଜି ଜାଣୁଛନ୍ତି କି ରେପ୍ରେ ନମ୍ବର 1 ହେଲାଣି ଓଡ଼ିଶା। ସେଥିପାଇଁ ଆମେ ଏଇଠି ବସିଛୁ। ଆମେ ଏଇଠି ଯେଉଁ ପର୍ଯ୍ୟନ୍ତ ଆପଣ ନ୍ୟାୟ ଦେଉନାହାନ୍ତି, ଆଜି ବି ଲେଖାଗଲା, କାଲିର ହେଡ଼ଲାଇନ୍ସରେ ଆପଣ ଦେଖିବେ ଗଣବଳାତ୍କାର ହେଇଛି, କିନ୍ତୁ ଆଜି ଆପଣ ଆଉଥରେ ଓଟିଭିରେ ଖୋଲିବେ, ଦେଖିବେ କି ଦେଖାଉଛି ସେକ୍ସ ର୍ୟାକେଟ୍ ଚାଲିଛି। ଠିକ୍ ଅଛି, ଯଦି ସେକ୍ସ ର୍ୟାକେଟ୍ ଚାଲିଛି ଯେମିତି କହିଲେ, ଏମିତି ଦିନ ଦ୍ୱିପହରେ ରାଜଧାନୀରେ ଯଦି ଏ ଟାଇପ୍ର ସ୍ଥିତି ଅଛି, ଆପଣ ଆଉ କ'ଣ କହିବେ? ଆପଣ ଯେଉଁ ବିଜେପି ଓଡ଼ିଶା, ଆପଣ ଯେଉଁ ଏ ଓଡ଼ିଶାରେ ଯେଉଁ ଟାଇପ୍ର ସ୍ଥିତି ଚାଲିଛି, ଯେଉଁ ଟାଇପ୍ର ମହିଳାମାନଙ୍କ ପ୍ରତି ଅତ୍ୟାଚାର ଚାଲିଛି, ଯେଉଁ ଟାଇପ୍ର ଦୁର୍ନୀତି ଦୁଷ୍କର୍ମ ଚାଲିଛି, ବନ୍ଦ କରନ୍ତୁ। ଏବଂ ଯେଉଁ 66 ମହିଳା ଶିଶୁ ଡେସ୍କ ଯେଉଁ ଓପେନ୍ ଥିଲା ବିଜେଡ଼ି ସମୟରେ, ତାହା କାହିଁକି କାମ ଚାଲିନି, ତାହା କାହିଁକି ଆକ୍ଟିଭ ନାହିଁ, ଆପଣ ତା ଉପରେ ପଦକ୍ଷେପ ନିଅନ୍ତୁ। ଏବଂ ଗୋଟେ ଯେଉଁ ଟାଇପ୍ର ଆମର ସିଚୁଏସନ୍ ହେବ, ଯେମିତିକି ଆମେ ମହିଳାମାନେ ସୁରକ୍ଷିତ ହେଇପାରିବେ, ତା ପାଇଁ ସରକାର ଦୃଷ୍ଟି ଦିଅନ୍ତୁ। ଧନ୍ୟବାଦ।